ଆଠଗଡ଼ ସ୍ୱାଭିମାନ ଏକତା ମଞ୍ଚ ପକ୍ଷରୁ ଆଠଗଡ଼ ମିନି ଷ୍ଟାଡିୟମଠାରେ 11ତମ ବର୍ଷ ପୂର୍ତ୍ତି ଅବସରରେ ସ୍ୱାଭିମାନ ଦିବସ ପାଳନ ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଗତ 2009 ମସିହାରେ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଟିକେଟ୍ କଟିବା ପରେ ସେ ଏହି ମାମଲାକୁ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ମାମଲା ଜିତିଥିବାରୁ ସେବେଠାରୁ ଏହି ଦିନଟିକୁ ସ୍ୱାଭିମାନ ଦିବସ ଭାବେ ସ୍ୱାଭିମାନ ଏକତା ମଞ୍ଚ ପାଳନ କରିଆସୁଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସ୍ତମ୍ଭକାର ପ୍ରଦ୍ୟୁମ୍ନ ଶତପଥୀ ଓ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଯୋଗଦେଇ ଏହା ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ବର୍ଷ ଏହି ଦିନଟିକୁ ମନେ ରଖିବ ବୋଲି କହିଛନ୍ତି। ଏହି ଅବସରରେ ଏକ ରାଲି ଆଠଗଡ଼ ବଜାର ପରିକ୍ରମା କରି ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏହି ସଭାରେ ସ୍ୱାଭିମାନ ଏକତା ମଞ୍ଚର ସଭାପତି ହେମନ୍ତ କୁମାର ତ୍ରିପାଠୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ।
ଏଇଟା କେବଳ ଆଠଗଡ଼ ପାଇଁ ନୁହେଁ, ସମଗ୍ର ଭାରତବର୍ଷର ଗଣତାନ୍ତ୍ରିକ ଇତିହାସ ପାଇଁ, ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏକ ଆଗ୍ନେୟ ଆହ୍ୱାନ। ଏ ମାଟି ଏଭଳି ଏକ ବାର୍ତ୍ତା ଦେଇଛି, କୌଣସି ପ୍ରଶାସନିକ ଅଧିକାରୀ ଚଞ୍ଚକତାପୂର୍ଣ୍ଣ ଭାବରେ କୌଣସି ପ୍ରାର୍ଥୀକୁ ତାର ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାରୁ ବଞ୍ଚିତ କରିପାରିବେ ନାହିଁ। ଏ ବାର୍ତ୍ତା ସର୍ବୋଚ୍ଚ ନ୍ୟାୟାଳୟ ସ୍ୱୀକୃତ ସାମ୍ବିଧାନିକ ବାର୍ତ୍ତା ହେବା ଏବଂ ତାହା ପ୍ରତିବର୍ଷ ନବୀକରଣ ହେଇ ପିଢ଼ି ପରେ ପିଢ଼ିକୁ ଗଣତନ୍ତ୍ର ସଚେତନ କରିବା ପାଇଁ ଏ ଯେଉଁ ସମାବେଶ, ଏ ସମାବେଶର କର୍ମକର୍ତ୍ତାମାନଙ୍କୁ, ସ୍ୱାଭିମାନ ଏକତା ମଞ୍ଚର କର୍ମକର୍ତ୍ତାମାନଙ୍କୁ ସେଇଥିପାଇଁ ମୁଁ ଧନ୍ୟବାଦ ଦେଉଛି। ସେମାନେ କେବଳ ଆଠଗଡ଼ ପାଇଁ ନୁହେଁ, ସମଗ୍ର ଭାରତବର୍ଷର ବିଶ୍ୱର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତି ଏକ ଚରମ ଆହ୍ୱାନର ଦିବସ ଭାବେ ଇତିହାସ ସିଦ୍ଧ କରିଛନ୍ତି। ସେଥିପାଇଁ ସେମାନେ ଅଭିନନ୍ଦନୀୟ। ଆଠଗଡ଼ ମାଟି ହେଉଛି ଏକ ସ୍ୱାଭିମାନ ମାଟି।
ନିଶ୍ଚିତ ଭାବରେ ଏ ଆଠଗଡ଼ର ସ୍ୱାଭିମାନୀ ମଣିଷମାନେ 11 ବର୍ଷ ଧରି ଗୋଟିଏ ଗଣତାନ୍ତ୍ରିକ ବିଜୟକୁ ସ୍ମାରକ ପାଳନ କରି ଆସୁଛନ୍ତି ଏବଂ ଗୋଟେ ସ୍ମାରକୀ ଭଳିଆ ଏଇଟା ହେଇଛି। ଏବଂ ନିଶ୍ଚିତ ଭାବରେ ଯେଉଁ ଅନ୍ୟାୟ ଭାବରେ ହେଇଥିଲା, ଯେଉଁ ଭଳିଆ ଭାବରେ ଗୋଟେ ଅଗଣତାନ୍ତ୍ରିକ ପଦକ୍ଷେପ ନେଇକରି ସେ ସମୟରେ ଜଣକୁ ବଞ୍ଚିତ କରାଯାଇଥିଲା, ଜଣେ ଜନନେତାଙ୍କୁ, ତାକୁ ଶେଷରେ ନ୍ୟାୟାଳୟରେ ନ୍ୟାୟ ପ୍ରଦାନ କରାଯାଇଥିଲା ଏବଂ ସେଇ ଦିନଟାକୁ ମନେ ରଖିଛନ୍ତି ଏବଂ ଆଠଗଡ଼ର ସ୍ୱାଭିମାନର ଏଇ ଯେଉଁ ସୁରକ୍ଷା ପାଇଁ ଯେଉଁ ଗୋଟେ ଅଭିଯାନ କରିଛନ୍ତି, ସେଥି ବି ଆମେ ଆସୁଛୁ ପ୍ରତିବର୍ଷ ଏବଂ ଏ ମାଟିକି ଆମେ ପ୍ରଣାମ କରୁଛୁ ଏବଂ ଆଶା କରିବା ଏ ଯେଉଁ ଗଣତାନ୍ତ୍ରିକ ବାର୍ତ୍ତା ଏ ମାଟି ଦେଇଛି, ଯେଉଁ ଭଳିଆ ଭାବରେ ଗୋଟେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇଥିଲା, ସେଇଥିପାଇଁ ଆମେ ଏ ଦିନଟି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ଏବଂ ସେଇ ଦିନଟିକି ଆମେ ମନେ ପକାଇବାକୁ ଆସୁଛୁ।
କଟକ ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।